କର୍ପୋରେଟରଙ୍କ ଉପରେ କଟକଣା, ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ବିଜେଡି କର୍ପୋରେଟରଙ୍କୁ ତାଗିଦ। ବିଏମସି ବିଜେଡି କର୍ପୋରେଟରଙ୍କ ଉପରେ କଟକଣା ଲଗାଇଛନ୍ତି ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି। ଭୁବନେଶ୍ୱର ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଏନେଇ ଏକ ଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ପାର୍ଟିର ବିନା ଅନୁମତିରେ ବିଜେଡି କର୍ପୋରେଟର ଗଣମାଧ୍ୟମକୁ କିଛି କହିପାରିବେ ନାହିଁ। ଏ ନିର୍ଦ୍ଦେଶନାମା ଏତିକି ବେଳେ ଆସିଛି ଯେତେବେଳେ ବିଏମସିର କିଛି ବିଜେଡି କର୍ପୋରେଟର ଦଳର କିଛି ନେତାଙ୍କ ବିରୋଧରେ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ବିଜେଡି ଭାଗ ଭାଗ ହେବା ଚର୍ଚ୍ଚା ହେଉଛି। ଗତକାଲି ବିଜେଡି କର୍ପୋରେଟର ରାଜଧାନୀର ଏକ ହୋଟେଲରେ ବୈଠକ କରି ସେମାନଙ୍କ ଭିତରେ କିଛି ଫାଟ ନଥିବା ଦର୍ଶାଇଥିଲେ। ଆଉ ଆଜି ଆସିଛି ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ସୁଶାନ୍ତ ରାଉତଙ୍କର ଏହି ଚିଠି।